ଶବ୍ଦରେ ମୁନିଙ୍କ ଧ୍ୟାନ ଭାଙ୍ଗିଗଲା। ନିଜ ଗଳାରେ ସାପ ଦେଖି ଆସନରୁ ଉଠି ଗଳାରୁ ସାପକୁ କାଢ଼ି ପକେଇଲେ। ପୁଅଠାରୁ ସବୁ ଶୁଣି ମୁନି ପୁଅକୁ କହିଲେ, ରାଜାଙ୍କ ଅଳ୍ପ ଅପରାଧ ପାଇଁ ଏତେ ବଡ଼ ଦଣ୍ଡ ଦେଲୁ? ସେ ଧାର୍ମିକ ରାଜା, ତାଙ୍କୁ ଏପରି ଦଣ୍ଡ ଦେବା ଉଚିତ ନଥିଲା। ସେ ରାଜାଙ୍କ ଅନ୍ତେ ରାଜ୍ୟ ଅରାଜକ ହେଇଯିବ। ତାଙ୍କର ଭୋକ ଶୋଷ ବେଳେ ତୋର ତାକୁ ଶାନ୍ତି କରାଇବା କଥା। ଏହାପରେ ମୁନି କୃଷ୍ଣଙ୍କୁ ମନେ ମନେ ଧ୍ୟାନ କଲେ। ପୁଅର ଦୋଷ ପାଇଁ କ୍ଷମା ମାଗିଲେ।
ସୁତ ଉବାଚ। ସେ ମହୀପତି ପରୀକ୍ଷିତ ଚିନ୍ତା ନିମଗ୍ନ ଦୁଃଖ ଚିତ ଏକାନ୍ତେ ବସି ବିଚାରଇ ନିନ୍ଦିତ କର୍ମ କଲି ମୁହିଁ। ଅର୍ଜିତ କର୍ମ ବଶ ହୋଇ ଗୁରୁ ଯେ ସନେ ଶିକ୍ଷା ଦେଇ ଅନ୍ୟାୟ ପ୍ରାଣୀକ ବ୍ୟବହାରେ କୁକର୍ମ କଲି ଏ ସଂସାରେ। ନିର୍ଦ୍ଦୋଷ ବ୍ରାହ୍ମଣର ଗଳେ ସର୍ପ ଲମ୍ବାଇ ଧନୁ ହୁଳେ। ନିଶ୍ଚଳ ଯୋଗେ ତାର ଧ୍ୟାନ ନ ଜାଣି ହେଲି ହତ ଜ୍ଞାନ। ଦେବ ହେଳନ କର୍ମ କଲି ନିକଟେ ସଙ୍କଟ ଲଭିଲି। ଏ ପାପ ବିନାଶନ ହେତୁ ବେଗେ ବିଧାତା ମୋତେ ଚିନ୍ତୁ। ଏ କର୍ମ ପୁଣ ମୁଁ ଯେମନ୍ତେ କେବେ ହେ ନ କଳ୍ପଇ ଚିତେ। ବ୍ରାହ୍ମଣ କ୍ରୋଧ ଦାବାନଳ ଏ ମୋର ରାଜ୍ୟ ଧନ ବଳ। ଆତ୍ମାର ସଙ୍ଗେ ଦହୁ ମୋତେ ଏ କର୍ମ ନ କରେ ଯେମନ୍ତେ। ଗୋଦ୍ୱିଜ ଦେବଙ୍କ ହିଂସନେ ଦୁର୍ବୁଦ୍ଧି ନ ସ୍ଫୁରୁ ମୋ ମନେ। ଏମନ୍ତେ ବିଚାରୁ ବିଷାଦେ ବୃତ୍ତାନ୍ତ ଶୁଭେ ଜନପଦେ। ଉରଗ ବ୍ରାହ୍ମଣର ଗଳେ ରାଜା ଯେ ଦେଲା ଧନୁ ହୁଳେ। ତାର ବାଳକ ଶାପ ଦେଲା ତକ୍ଷକ ଦଂଶିବ ବୋଇଲା।